ବୋଉ ଫାଉଣ୍ଡେସନ ତରଫରୁ ଆଜି ବୋଉ ମଣିଷ ଆଉ ମୋ ବୋଉ ମୋ ଗାଁ ପ୍ରାମାଣିକ ଚଳଚ୍ଚିତ୍ରର ସ୍କ୍ରିନିଂ ଘୋଷଣା ହେଉଛି। 10 ବର୍ଷ ହେଲା ବୋଉ ଫାଉଣ୍ଡେସନ ତରଫରୁ ବୋଉ ଦିବସ ପାଳନ ହେଇ ଆସୁଛି ଜାନୁଆରୀ 2। ବୋଉକୁ ମନେ ପକାଇବା ପାଇଁ ଗୋଟେ ଦିବସ। ଯିଏ ମନରେ ଅଛି ତାକୁ ପକାଇବା କଣ ଆବଶ୍ୟକ ଅଛି ଆମର, ଏ ପ୍ରଶ୍ନ ଉଠିପାରେ, କିନ୍ତୁ ମନେ ପକାଇବାକୁ ପଡୁଛି। ବର୍ତ୍ତମାନ ସେ ପରିସ୍ଥିତି ଆସିକି ପହଞ୍ଚିଛି। ଆମେମାନେ ସମସ୍ତେ ଜଞ୍ଜାଳମୟ ଦୁନିଆ ଭିତରେ ଏମିତି ରହିଯାଇଛୁ ଯେ ବୋଉକୁ ମନେ ପକାଇବାକୁ। ତ ବୋଉ, ମା, ଗାଁକୁ ମନେ ପକାଇବା ଗୋଟେ ମୁହୂର୍ତ୍ତ ବୋଉ ଫାଉଣ୍ଡେସନ ସୃଷ୍ଟି କରିଛି। ଆମେ ଯେତେବେଳେ ଯେତେବେଳେ ଆଘାତପ୍ରାପ୍ତ ହଉ, କୁହାଯାଏ ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ, ଏଇ ଜାଗାରେ ଥିଲାବେଳେ ମା ହିଁ ମନେ ପଡ଼େ। ସେ ଭବାନୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ କି ଜନ୍ମଦାତ୍ରୀ ମା ହୁଅନ୍ତୁ, ମା ଆଉ ଗାଁ ଦିଟା ମନେ ପଡ଼େ। ସେ ବାଂଲାଦେଶରେ ମାଡ଼ ହଉ କି ୟୁକ୍ରେନରେ ମାଡ଼ ହଉ, ବିଦେଶରେ ଯାଇକି ତ ବେଶ ପଇସା ରୋଜଗାର କରୁ, କିନ୍ତୁ ଏ ସମୟରେ ଆମକୁ ମା ମନେ ପଡ଼େ, ଗାଁ ମନେ ପଡ଼େ, ବୋଉ ମନେ ପଡ଼େ, ଗାଁ ମନେ ପଡ଼େ, ମୋ ବୋଉ ମୋ ଗାଁ ମନେ ପଡ଼େ।
ଆଜ୍ଞା, ଆଜିକା ଜେନେରେସନର ପିଲାମାନେ ଏବେ ସବୁ ବୋଉ ଭୁଲିଗଲେଣି। ଏବେ ମମି, ମାମା, ମମ୍ ପ୍ରକାର ଡାକୁଛନ୍ତି। ଯେତେବେଳେ ଗୋଟେ ଆଘାତ ହୁଏ ବଡିକି, କିଛିଟା ଗୋଟେ ଆମକୁ କଷ୍ଟ ଲାଗେ, ଆମ ପାଖରୁ ହଠାତ୍ ବାହାରି ଆସେ ବୋଉ।
ମୁଁ ଜାଣିନି ସେମାନେ ମମିଲୋ ଡାକନ୍ତି ନା ମମଲୋ ଡାକନ୍ତି। ମୋତେ ମାଡ଼ ହେଲେ କିମ୍ବା କଷ୍ଟ ହେଲେ, ମୋ ବୋଉ କେବେଠୁ ଗଲାଣି, କିନ୍ତୁ ବୋଉ ଯାଇନି, ବୋଉ ସବୁବେଳେ ବଞ୍ଚିଥାଏ। ଆମକୁ ଟିକେ ଆଘାତ ହେଲେ ଏ ବୟସରେ ବୋଉଲୋ ବୋଲି ମୁଁ ଡାକେ। ସେମାନେ ମମଲୋ ମମିଲୋ ଡାକୁଥିବେ, ମୁଁ ଜାଣିନି, କିନ୍ତୁ ସେଇଟା ଡାକିବାରେ ବି ଆପତ୍ତି ନାହିଁ। ଗୋଟେ ବୋଉ ଶବ୍ଦ ତାର ଅନେକ ପ୍ରତିଶବ୍ଦ ହେଇପାରେ। ଆମେ ଆମା କିଏ ଡାକୁଛି, କିଏ ଆଈ ଡାକୁଛି, କିଏ ମା ଡାକୁଛି, କିଏ ମାମା ଡାକୁଛି, ଠିକ ଅଛି। କିନ୍ତୁ ଏମିତିଆ ପରିସ୍ଥିତି ସୃଷ୍ଟି ହେଉଛି ଯେ ବାଲିଯାତ୍ରାରେ ଗୋଟେ ପିଲା ହଜି ଯାଇଥିଲା। ହଜିଗଲା ପରେ ସେ କାନ୍ଦୁଛି। ମୁଁ ଦେଖିଲି, ମୁଁ କହିଲି, ଆରେ ମା, ତୋର କେହି ନାହାନ୍ତି ତ, ବାପା ବୋଉ? କହିଲା, ମୋର ସେମାନେ କେହି ନାହାନ୍ତି। ମୁଁ କହିଲି, ଅନାଥ ଛୁଆଟା ବୋଧେ। ଟିକେ ପରେ କୁଞ୍ଚକୁ ଧରିକି ଜଣେ ସ୍ତ୍ରୀ ଲୋକ ଦୌଡ଼ିକି ଆସିଲେ, କହିଲେ, ସୋନି। ଇଏ କହିଲା, ମମି। କହିଲେ, ଆପଣ କ'ଣ ହେବେ? କହିଲେ, ମୁଁ ତା ମା। ମୁଁ କହିଲି, ଏବେ କହୁଥିଲା ସେ ମୋର ବାପା ବୋଉ ନାହାନ୍ତି ବୋଲି। ସେ ଆମକୁ ମମି ଡାଡି ଡାକେ ତ ବାପା ବୋଉ କହିଲେ ବୁଝିନି। ଏ ଅବସ୍ଥା ଅନ୍ତତଃ ନ ହଉ। ବୋଉ ଶବ୍ଦର ଅର୍ଥ ଟିକେ ବୁଝନ୍ତୁ। ଓଡ଼ିଆ ଓ ଓଡ଼ିଆ ଭାବରେ ଜନ୍ମ ହେଇଛନ୍ତି, ଇଂରାଜୀ ଷ୍ଟାଇଲ ମାରୁଥାନ୍ତୁ, ହଁ? ଇଂରାଜୀ ଷ୍ଟାଇଲ ମାରୁଥାନ୍ତୁ, ଆମେ ଆପଣ ବଙ୍ଗଳା ଭିତରେ ରହୁଥାନ୍ତୁ, ପଞ୍ଜାବୀରେ ଥାଉ ସଉକ ଆପଣଙ୍କର, ହଁ? ଗୁଜୁରାତି ଆପଣ ଖାଉଥାନ୍ତୁ, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଓଡ଼ିଆକୁ ଟିକେ ଭଲ ପାଉଥାନ୍ତୁ, ଏତିକି।
ଏ ଜ୍ଞାନ ତାଙ୍କ ଅନେକ ଅଜ୍ଞାନ କଥା ଆମେ ଦେଖୁଥିଲୁ। ଏବେ ଟିକେ ବୋଉଙ୍କ ଉପରେ କିଛି ଜ୍ଞାନ କଥା ଆମେ ଟିକେ।
ବୋଉଙ୍କ ଉପରେ ଅନେକ କବିତା ଏ ମଞ୍ଚରେ ମୁଁ ଶୁଣିଛି ଫାଉଣ୍ଡେସନରେ, ଆଉ ତାକୁ ରିପିଟ୍ କରିବା ପାଇଁ ଚାହିଁବିନି। ଖାଲି ଏତିକି କହିବି ଯେ ଆମେ ବୋଉକୁ ନେଇକରି ବୋଉକୁ ସମ୍ମାନ ଦେବା, ବୋଉକୁ ଅପମାନ ବୋଉର ସହିବାନି। ଯେଉଁଠି ବୋଉ ଶବ୍ଦକୁ ନେଇକି ଗାଳି ଦିଆହେଉଛି, ସେମାନଙ୍କୁ ମୁଁ ଦଶହରା ସମୟରେ କହିଥିଲି ଯେ ଯେଉଁମାନେ ପୂଜା ଥାଳିରେ ଆଣିକିରି ପଇସା ପକାଉଛନ୍ତି, ବୋଲେ କିଛି ଦିଅ କି ନ ଦିଅ, ମା ଥାଳିରେ ମା ଶବ୍ଦଟି ନ ଆସୁ, ଅନ୍ତତଃ କେବେ କାହା ଗାଳିରେ ମା ଶବ୍ଦଟି ନ ଆସୁ, କେବେ କାହା ଗାଳିରେ। ଇଏ ହେଉଛି ବୋଉକୁ ବଡ଼ ସମ୍ମାନ। ଏଇଟିକ ସମ୍ମାନ ଦେଉଥାନ୍ତୁ। ଯିଏ ଯୋଉଠି ମା ଶବ୍ଦକୁ ଦେଖିକି ଗାଳି ଦେଉଛି, ତାକୁ ଦୃଢ଼ ଭାବରେ ବିରୋଧ କରନ୍ତୁ। ଏଭଳିଆ ଶବ୍ଦରେ ଏ ଶବ୍ଦକୁ ଯୋଡ଼ା ଯାଏ ନାହିଁ।
ଆଜ୍ଞା, ଆପଣ ଯେମିତି କହୁଥିଲେ ମା ଅମର, କିନ୍ତୁ ଆପଣଙ୍କୁ ଗୋଟେ ଇମୋସନାଲ ହେଲେ ଯେ ମା କଥା, ବୋଉ କଥା କହିଲା, ଆପଣ ମା ନାହାନ୍ତି, କିନ୍ତୁ ଏବେ ବି ଆପଣ ଯୋଉ କଥା କହିଲେ ମା ଅମର, ଏଇଟା କଣ ବିରାଟ ସତ?
ମୁଁ ଗୋଟେ ଦିନ ବି ବିନା ବୋଉ ଡାକରେ, ବିନା ମା ଡାକରେ ମୋର ଗୋଟେ ଦିନ ଯାଇନି। ମା କେବେ ମରେ ନାହିଁ, ମାର ଶରୀର ନଥାଏ, କିନ୍ତୁ ମା ଯାଏ ନାହିଁ। ଅନ୍ତତଃ ଯେଉଁମାନେ ଟିକେ ଭାବର ଜଗତରେ ବଞ୍ଚିଛନ୍ତି, ତାଙ୍କ ପାଇଁ ବୋଉ ଅମର।
ସାର୍, ଏଇ ଯୋଉ ମାକୁ ଶବ୍ଦକୁ ନେଇକି ଅନେକ ପ୍ରକାର ଗାଳି ବହୁତ ସାରା ବହୁତ ଜଣ ବ୍ୟବହାର କରନ୍ତି। ଏବେ ଯେମିତି ଗୋଟେ ରାଣ୍ଡି ପୁଅ ତାକୁ ନେଇକି ଗୋଟେ ବିବାଦ ହେଇଯାଇଛି।
ଦୟାକରି ଆମେ ସେ ସିନେମାର ଚର୍ଚ୍ଚା କରିବା ନାହିଁ ବର୍ତ୍ତମାନ ଏଠି। ମୁଁ ସେ ଦ୍ୱନ୍ଦ୍ୱ ଭିତରେ ଆଦୌ ପଶିବା ପାଇଁ ଚାହୁଁନି। ସେ ମାଟି, ସେ କି ମା ମୁଁ ଜାଣିଛି, ସେ ମାକୁ ପ୍ରଣାମ।
ଆପଣ ବହୁତ ଦିନ ହେଲା କିଛି କବିତା ରଖିଛନ୍ତି, ଯାହାକୁ ଭୁଲି ଯାଇଛନ୍ତି। କିଛି କବିତା ମାଧ୍ୟମରେ ଯଦି ମାଙ୍କର କଥା ଟିକେ ମନେ ପକେଇ ଦିଅନ୍ତୁ ଦର୍ଶକ।
ମୋର ବହୁତ ଚର୍ଚ୍ଚିତ କବିତା ହେଉଛି ବୋଉ। ସେଥିରୁ ପଦେ ହିଁ ଏଠି ଶୁଣିବି, ବିଶେଷ ମୌକା ନାହିଁ। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲି, ତୋତେ ଥରଟିଏ ଡାକି ନଥିଲି, ହେଲେ ଯେବେଠୁ ଆମେରିକା ଗଲେଣି ତୋତେ କେତେ ଡାକିଲେଣି।
ମା ହିଁ ପୁଅର ଦୁଃଖ ବୁଝିବା କଥା। ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ। ପୁଅର ଦୁଃଖ ବୁଝି ତୁ ଆମେରିକା ଯା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ବର୍ତ୍ତମାନ ମାର ସ୍ଥିତି ଏୟା ସମାଜ।
ମାକୁ ଚାକରାଣୀ ପକେଇବା ପାଇଁ ଆମେରିକା ଯେ ଚାକିରି କରିବ।
ଯେଉଁମାନଙ୍କ ପୁଅମାନେ ଆମେରିକାରେ ଅଛନ୍ତି, ମୋର ଜଣେ ବନ୍ଧୁ କାଲି ହିଁ କହୁଥିଲେ, ମୋତେ ପିଲାମାନେ ଡାକୁଛନ୍ତି ଛୁଆ ଧରିବା ପାଇଁ। କ୍ଷମା କରିବେ, ଆଉ ସେ କଥା କଣ୍ଟ୍ରୋଭର୍ସି ବଢ଼ାନ୍ତୁନି।